ଶରୀରରେ କରୋନା ଭୂତାଣୁ ସହିତ ଲଢ଼ିବ କୃତ୍ରିମ ଆଣ୍ଟିବଡି। ପରୀକ୍ଷାଗାରରେ ତିଆରି ହୋଇଥିବା ଆଣ୍ଟିବଡି ବଢ଼ାଇ ପାରିବ କରୋନା ପ୍ରତିରୋଧୀ ଶକ୍ତି। ସୁଇଜରଲ୍ୟାଣ୍ଡର ଫାର୍ମା କମ୍ପାନୀ ରୋଜ୍ ଦ୍ୱାରା ବିକଶିତ ଏଭଳି ଏକ କୃତ୍ରିମ ଆଣ୍ଟିବଡି ମିଶ୍ରଣକୁ କରୋନା ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ଜରୁରୀକାଳୀନ ଅନୁମତି ଦେଇଛି ଭାରତର ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ସିଡିଏସ୍ସିଓ। ପରୀକ୍ଷାଗାରରେ ନିର୍ମିତ ଦୁଇ ପ୍ରକାର ମନୋକ୍ଲୋନାଲ ଆଣ୍ଟିବଡି କାସିରିଭିମାବ ଏବଂ ଇମଡେଭିମାବ କରୋନା ଭୂତାଣୁକୁ ଜୀବକୋଷ ସହିତ ଯୋଡ଼ି ହେବାରୁ ଏବଂ ତା ଭିତରେ ପ୍ରବେଶ କରିବାରୁ ରୋକିପାରୁଛି। ହାଇରିସ୍କ କରୋନା ଆକ୍ରାନ୍ତଙ୍କଠାରେ ଜଟିଳ ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ଏହାକୁ ପ୍ରୟୋଗ କଲେ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ମୃତ୍ୟୁ ଆଶଙ୍କା 70% ହ୍ରାସ ପାଇଥାଏ ବୋଲି ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି। ଅଧିକ ଗୁରୁତର ହେବାର ଆଶଙ୍କା ଥିବା ପ୍ରାପ୍ତ ବୟସ୍କ କରୋନା ରୋଗୀ ଏବଂ 12 ବର୍ଷରୁ ଅଧିକ ତଥା ଅତି କମ୍ରେ 40 କେଜିରୁ ଅଧିକ ଓଜନ ଥିବା ଶିଶୁଙ୍କଠାରେ ଏହାକୁ ପ୍ରୟୋଗ କରାଯାଇପାରିବ ବୋଲି ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି।
ଆମ ବଡ଼ିରେ ଯେତେବେଳେ କୌଣସି ବି ଇନଫେକ୍ସନ୍ ହୁଏ, ସେତେବେଳେ ଆମ ଦେହରେ ଆଣ୍ଟିବଡି ତିଆରି ହୁଏ। ଠିକ୍ ସେହିପରି ଆଣ୍ଟିବଡି ଆମେ ଯଦି ବାହାରୁ ଜେନେଟିକାଲି ଇଞ୍ଜିନିୟର୍ଡ, ଏଇଟା ତ ସ୍ୱତଃପ୍ରବୃତ୍ତ ବଡି ଯେଉଁଟା ତିଆରି କରୁଛି, ଠିକ୍ ସେପରି ଜେନେଟିକାଲି ଇଞ୍ଜିନିୟର୍ଡ ଆଣ୍ଟିବଡି ଯେତେବେଳେ ଆମ ଦେହରେ ଦିଆଯାଏ, ସେଇ ଇନଫେକ୍ସନ୍କୁ ତାକୁ କଣ୍ଟ୍ରୋଲ କରିବାକୁ ହେଲ୍ପ କରେ। ଯେଉଁମାନଙ୍କ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଯଦି ଏଇଟା ଆର୍ଲି ଷ୍ଟେଜ୍ରେ, ମିଡ଼ିୟମ୍ ଷ୍ଟେଜ୍ ଯେଉଁଗୁଡ଼ା ସିରିୟସ୍ ହେବା ପୂର୍ବରୁ ଯଦି ଦେଇ ଦିଆଯାଏ, ତାହେଲେ ସେମାନେ ସିରିୟସ୍ ହେବା ନାହିଁ, କମ୍ପ୍ଲିକେସନ୍କୁ ଆଭଏଡ଼ କରାଯିବ ଏବଂ ମୃତ୍ୟୁ ହାରକୁ ମଧ୍ୟ କମାଯାଇପାରିବ। ତେଣୁ ଏଇଟା ଗୋଟେ ଯେଉଁ ଉଦ୍ଭାବନ ଯେଉଁଟା କରାହେଇଛି ଲାବୋରେଟୋରୀ ମେଥଡ଼ରେ, ପାଖାପାଖି 5000 ଲୋକ, 4700 ଲୋକଙ୍କ ଉପରେ ୟୁଜ୍ କରାହେଇଛି। ସମ୍ଭବତଃ ଏଇଟା ଆଗତ ଦିନ ଗୁଡ଼ାକରେ ଯେତେବେଳେ କୋଭିଡ଼ ଟ୍ରିଟମେଣ୍ଟରେ ଏଟାକୁ ୟୁଜ୍ କରାଯିବ କମ୍ବିନେସନରେ 1200 ମିଲିଗ୍ରାମ, ଯେଉଁଟାକି ଇଣ୍ଟ୍ରାଭେନସ୍ ଡୋଜେସ୍, ଆମେ ଆଶା କରିବା ଯେ ଆମର ମୃତ୍ୟୁ ହାରକୁ ମଧ୍ୟ କମାଇବାରେ ଏଇଟା ହେଲ୍ପ କରିପାରିବ।
ବ୍ୟୁରୋ ରିପୋର୍ଟ, ଓଟିଭି।